ଯାଇଥିଲେ କନକପୁରା ବଜାର। ତ ବଜାରରୁ ସାମାନ ପତ୍ର ନେଇକରି ଆସଛନ୍। କାଣା କାଣା ତୁନ୍ ଶାଗ ଆନିଛନ୍ ଟିକେ ଦେଖମା, ଝୋଲାକେ ଟିକେ ଚେକ୍ କର୍ମା ଯାଉଁ। ନେଇପାରବେ ହେଲା, ବହୁତ ହି ସୁନ୍ଦର ଲାଗୁଛେ, ଏକଦମ ମସ୍ତ ପୁରା ଲାଗୁଛେ ସେଟ୍ଟା। ମୁଇଁ ତ ନେଇଯାଇଛେ ଗୁଟେ, ହେଲେ କାଁ କର୍ମା, ଏଇଟା ବି ମନଟା ରାଖି ଯାଉଛେ ପୁରା ଦେଖିକିରି। ଜୁହାର, ଜୟ ମା ସମଲେଇ। ଆଶା ଆପଣମାନେ ସବେ ଭଲ୍ ଥିବେ, ଆମେ ବି ବଢ଼ିଆ ଅଛୁଁ। ଆଉ ଭିଡ଼ିଓଟା କାଲିରରେ, ମାନେ ରବିବାର ଦିନରେ କହ ତ। ଦେଖୁନ୍, ଏଇଟା ସକାଲୁ ସକାଲୁ ମା ଝିକର ଭୁରକୁଟି। ତ ପିଉସୀ ଇଟା ଜଖେଇ ମୁଡ଼ି ବାଗିର୍ ହେଇଛେ। ଆଉ ଏଇଟା କୁର୍ଚି ଉପରେ ଚଢ଼ିକରି ଆପଣମାନଙ୍କର ସାଙ୍ଗେ କଥା ହଉଛେ। କାଇଁ ବେଲେ ମୁଇଁ ମୋବାଇଲ୍କେ କିନି କୁଲର୍ ଉପରେ ରଖିଛେଁ, ଷ୍ଟାଣ୍ଡରେ ମୁଇଁ ନା ଲଗେଇନ, ହରବର ତରବର ଇଛନ ହିଁ ଥୋଇଦେସି କହେଲି, ଆଉ ଭିଡ଼ିଓଟା ଚାଲୁ କରିଦେଲି। ବେଲକି ସେଇଟା ଏକଦମ କୁର୍ଚି ଉପରକେ ଚଢ଼ିକରି ତାର୍ ଗାନା ବାଜନା କାଣା କାଣା ସେ କରୁଥିଲା, ଆଉ ମୁଇଁ ସେ ଟିକେ ରାପି ହଉଥିଲି। ତ ରାପି କରି ହେଇସାରିଲି ଆଉ ତାର୍ ବାପା କିନି ଯାଇଛନ୍ କନକତୁରା ବଜାର। ତ ମତେ ବି କହୁଥିଲେ ସକାଲୁ ଚାଲ ଯିମା କହିକରି। ତ ସ୍କୁଟି ଥି ବନେଇନି ଚାରି ଲୋକ ତ ଗଲେ ଫେର୍ ଦୁହି ଗାଡ଼ି ନେବାର୍କେ ପଡ଼ବା, ଦୁହି ଛୁଆ ଗଲେ। ତ ମୁଇଁ ନାଇଁ ଯାଏନ, ତୁମେ ଯ କହେଲି। ଆପନେ ଏକଲା ଗଲେ ଆଉ ଆମେ ଘରେ ରହିଗଲୁ ମା ଝି। ତ ଏଇଟା ଫେର୍ ଦେଖୁନ୍, ତିଆରି ତୁରି ହେଇଗଲି ମୁଇଁ। ସାଙ୍ଗମାନେ, ରେଡ଼ି ହେଇଗଲି ମୁଇଁ। ଆଉ ଆଜି ହଉଛେ ରବିବାର ଦିନ ଆଉ ବାଦଲ ପାଗ କରିଛେ, ଖରା ବିଲକୁଲ ନାଇଁ, 2-3 ଦିନ ହେଲାନ। ଆହାଦେକା ଯାଇଥିଲି କନକପୁରା ବଜାର। ତ ବଜାରରୁ ସାମାନ ପତ୍ର ନେଇକରି ଆସଛନ୍। କାଣା କାଣା ତୁନ୍ ଶାଗ ଆନିଛନ୍ ଟିକେ ଦେଖମା, ଝୋଲାକେ ଟିକେ ଚେକ୍ କର୍ମା ଯାଉଁ। ଯିବାର ତ ମତେ ବି ଥିଲା, ବାକି ନାଇଁ ଗଲି ମୁଇଁ, ତାପରେ ଏକଲା ହେଇଯାଇଥିଲେ। ଆଉ ସାମାନ ପତ୍ର ନେଇକରି ଆସିଛନ୍। ଆଉ ରନ୍ଧା ବଢ଼ା ବି ଯେନ୍ଟା ଆମର ଆରମ୍ଭ ହେଇଗଲାନ। ଭାତ ଦାଲ ମୁଇଁ ଉଡ଼େଇ ପକାଲିନ। ଆଉ କାଣା ଆନିଛନ୍ ତୁନ୍ ଶାଗକେ ଟିକେ ଦେଖମା, ସେ ଜାନିକରି ରନ୍ଧା ବଢ଼ା ଆଜି ହେବା ଫିର୍। ତ ଏଇଟା ଦେଖିପାରୁଥିବେ, ଝୁଲା ଭିତରେ ହିଁ ଅଛି, ମୁଇଁ ହେଟା ବାର୍ତେଲ ମୁଇଁ କେତେ କାଣା ତୁନ୍ ଶାଗ ଏଟା ଆନିଛନ୍ ସବୁ ଆହାଦେ ଅଲଗା ମା। ଏଇଟା ଦେଖୁନ୍, କଞ୍ଚା କଦିଲ ଭଜା ବନା ହେବା। କଦେଲ ଭଜା ଭଲ୍ ଲାଗ୍ସି, କଞ୍ଚା କଦେଲ। ଆଉ ଏଇଟା ଇବେରେ କେନ୍ତା କଞ୍ଚା କଞ୍ଚା ଆମ୍ ଆନିଛ ହୋ? ଫୋନ୍ ଆସିଲାନ, କଥା ହଉଛନ୍। ତାପରେ ଦେଖୁନ୍, ଏଇଟା କାଠି ଆନିଛନ୍ ଭାଙ୍ଗିକରି। ମୁଇଁ ତ ସରଗି କାଠି ଆଗେ କହୁଥିଲି ଯେ, ତାପରେ କହିଲେ ଲିମ୍ କାଠି ଏ ଭାଙ୍ଗିକରି ବାଟେ ଆନିଛେଁ କହିଲେ। ଯେନ୍କେ ବି ଆମେ ଯାଏସୁଁ କିନି ବାଟେ ଦେଖିବେ ବେଲେ ଲିମ୍ କାଠି ଭାଙ୍ଗିକରି ଆନସନ୍। ତାପରେ ଏଇଟା ଖଡ଼ା ମସଲା ରଖିଲି, ଫେର୍ ଏଇଟା ଧନିଆ ପତର୍ ଆଉ ଶାଗ୍ ଆନବ କିଛି କିଛି। ଗାଁ ଆଡ଼କେ ମାନେ କି ଯାଉଛ ବଜାର ତ ଦେଶୀ ଶାଗ୍ ମିଲବା କହିଲି ବେଲକେ ପୁଇ ଶାଗ୍ ସେ ନେଇକରି ଆସିଛନ୍। ଆଉ ତାପରେ ଆମ୍ କେତେଟେ ଆନିଛନ୍ ଝୋଲାରେ ଦେଖିପାରୁଥିବେ, ଯାହାକି ଯେତେ ଖାଲି ଆମ୍ ଏ ଅଧା, ମାନେ କି ଝୋଲେ ପାସ୍ ପାସ୍ ତ ଖାଲି ଛୋଟ ବଡ଼ ମିଶିକରି ଆମ୍ ହିଁ ଥିଲା। କେତେନି କେତେ ଖାଲି ଆମ୍ ହିଁ ବୋହି ଆନିଛନ୍। ପିଢ଼ରେ ପାଚଲା ବାଲା ଆମ୍, ହେଥିର୍ ଲାଗି ଯେ ଯାହାକେ ଯେତେ ବୋହି ଆନିଛନ୍। ଆଉ କଞ୍ଚା କଦେଲ ଆନିଛନ୍, ଡାଲାରେ ମୁଇଁ ରଖିଛେଁ, ଦେଖିପାରୁଥିବେ। କଦେଲ ଭଜା ବହୁତ ବଢ଼ିଆ ଲାଗ୍ସି। ତାରପରେ ଏଇଟା ଆମ୍କେ ଅଲଗେଇ ଦଉଛେ ମୁଇଁ ଗୋଟେ ଡାଲାଟାକେ ଆଉ ଥୋଇ ଆସ୍ମି। ତାପରେ ଛୋଟ ଛୋଟ ଆମ୍ ଅଲଗ୍ ସେ ରଖ୍ମି, ଏଇଟା ବଡ଼ଖା ବଡ଼ଖା ଆମ୍ ଏ। ଆଉ ଝୁନଗା ଆନିଥିଲି, ବେଶୀ ତୁନ୍ ଶାଗ୍ ନା ଆନି, ହେଇ ହେଇ ତୁନ୍ ଶାଗ୍ ମାନେ ରେଟ୍ଟା ହେନ୍ତେ ସି ଲାଗୁଛେ ରାୟଗଡ଼ାର ବାଗିର୍ କହିଲେ। ଆଉ ଏଇଟା ଏତ୍କି ହିଁ ସାମାନ ପତର୍ ନେଇକରି ଆସିଛନ୍। ଏନ୍ତା ଲେମ୍ହୁ ଆନିଛନ୍ 10 ଟଙ୍କାର ଏଟା। ତ ସାଙ୍ଗମାନେ, ଆଉ ଆଜିରକା ସଣ୍ଡେ ସ୍ପେସିଆଲ୍ ହଉଛେ ମାଛ, ବଡ଼ଖା ମାଛ, ଯେନ୍ଟା ରୋହି ମାଛ। ବଜାର ଗଲି ବେଲେ କିନି ମୁଇଁ ତାକୁ ଫୋନ୍ କରି କହିଲି କି ଆଜି ତ ରବିବାର ବଜାର, ଆଉ ବଜାର ଦିନ ବଡ଼ଖା ବଡ଼ଖା ମାଛ ମିଲିଯାଏସି, ତ ନେଇକରି ଆସ୍ବ କହିକିରି। ତ ଫୋନ୍ କଲେ ମିଲୁଛି କହିକିରି, ଆନ୍ମି କହିକିରି ତ ଆନି ଦେଇଛନ୍। ସେ ନା ଖାନ୍ ତାପରେ ହେଲେ ବି ଆନିସନ୍ ଆମର୍ ଲାଗି, ମା ଝିକର୍ ଲାଗି। ଆଉ ଏଟା ବନାମା ଆଜିରକା ବଡ଼ଖା ମାଛ। ତ ଆମର୍ ଦୁଇ ମା ଝିକର୍ ଲାଗି ତ ସଣ୍ଡେ ସ୍ପେସିଆଲ୍ ଯେନ୍ଟା ଝୁରି ତୁନ୍ ହେବା, ଆଉ ତାକର୍ ଦୁଇ ବାପଝିକର୍ ଲାଗି ଯେନ୍ଟା ସାଦା ହେବା। ତ ଦାଏଲ୍ ବନା ହେଇଛେ, ଆଲୁ ଭର୍ତ୍ତା ଯେନ୍ଟା ବନା ହେବା, ତାର୍ ପରେ ଶାଗ୍ ବନେଇଦେମି ହେଲା, ଏଟା ମାନେ ସେଟା ଖାଇବେ। ଆଉ ଆମର୍ ଦୁଇ କଲେ ବନାଇମି। ମୁଇଁ ବୋଇଲି ବନେଇ ଟିକେ ଆନିଦେବ, ଯେନ୍ଟାକି ଛାନି କରି ବି ମୁଇଁ ରଖିଦେମି ଅଲଗ୍ ସେ, ଚିଟକି କରି ବି ଖାଇମି। ପାତଲଘଣ୍ଟା ସାଙ୍ଗେ ଚଟନି ଟିକେ ଖାଇଲେ ନା ମସ୍ତ ଲାଗ୍ସି। ଏନ୍ତା ଆପଣମାନେ ଖାଇଦେବେ ବଡ଼ଖା ମାଛ୍ କି ପାତଲଘଣ୍ଟା ପୋଡ଼େଇକରି ଚିଟକି କରି ତ ଏନ୍ତା ଖାଏସି। ତ ଚାଲୁନ୍ ଦେଖାମି ଆପଣମାନଙ୍କୁ। ଆଉ ବଡ଼ଖା ମାଛ ଯେନ୍ଟା ମୋର୍ ସବୁଠୁ ଫେଭରେଟ୍, ତ ସେଟା ଯେନ୍ଟା ମିଲିଯାଇଛେ ଆଜି ମୋର୍ ମନ ପସନ୍ଦର ଝୁରି। ଚାଲୁନ୍ ଦେଖାମି ଆପଣଙ୍କୁ। ତ ଏଇଟା ଦେଖିପାରୁଥିବେ, ମିଲିଯାଇଛି ରୋହି ମାଛ, ବଡ଼ଖା ମାଛ ଝୁରି କହିଲେ ମୋତେ ଠିକ୍ ଲାଗ୍ସି। ଝୁରି, ବଡ଼ଖା ଝୁରି, ବଡ଼େ ବଡ଼େ ପିସ୍ ଯେନ୍ଟା ଛୋଟ ଛୋଟ ପିସ୍ କରି କଟେ କହିଛନ୍ ଆଉ ଏଇଟା ନେଇଛନ୍। ତ ପୁରା ତିନ୍ ଘେ ଚାର୍ ଘେ ଧୋଇ ପକାଲିନ। ଏଇଟା ଲାଷ୍ଟ ଥର ଯେନ୍ଟା ଆପଣମାନଙ୍କୁ ମୁଇଁ ଦେଖଉଛେଁ।
ତ ଏଥି ହଳଦୀ ନୁନ୍ ସାନି କରି ଯେନ୍ଟା ମୁଇଁ ରଖିଦେମି। ଭଲ୍ ଲାଗ୍ସି ଏନ୍ତା ମାଛଟା ପୁରା ଲାଲ ଜର୍ ଜର୍ କରି ଛାନି ଦିଅ, ରାନ୍ଧି ଦିଅ। ଖାଲି ଏନ୍ତେ ମସଲା ଦେଇକରି, ଚାଉଲ ଗୁଣା କି ବେସନ ଟିକେ ଦେଇକରି କି ଆରାରୁଟ୍ ପାଉଡ଼ର ଦେଇକରି ଛାଣିଲେ ବି ଭଲ୍ ଲାଗ୍ସି। ହେନ୍ତେ ଫ୍ରାଏ କରି ଖାଇଲେ ବି ଭଲ୍ ଲାଗ୍ସି। ତ ଟିକେ ମୁଇଁ ସଫା କରିଦେସି, ଫେର୍ ଆପଣମାନଙ୍କୁ ଦେଖାମି ବନାଲା ବେଲେ ହେଲା। ତ ଝୁରି ଧୁଇ ଧୁଆ କରି ଅଲଗ୍ ମୁଇଁ ଯେନ୍ଟା ରଖିନେଲି। ତାପରେ ଏଇଟା ଆଲୁକେ ଚିଟକି ନେଲି ମୁଇଁ ନୁନ୍ ଟିକେ ଦେଇକରି ସେଥି। ଏଇଟା ଦେଖୁନ୍, ସୁରସୋ, ଜିରା, ମିର୍ଚା ଦେଇକରି ଉଇଲ୍କେ ସନ୍ତଲି ଦଉଛେ। ଆଲୁ ଭର୍ତ୍ତା ବନା ହେବା। ତ ଦେଖୁନ୍, ଏଇଟା ଆଲୁକେ ଦେଇଦେଲି, ନୁନ୍ ନୁନା ସବୁ ଦେଇ ଦେଇଛେ। ଆଉ ଆଲୁ ଭର୍ତ୍ତା ଘାଏକେନ ପୁରା ହେଇଯାଏସି ରେଡ଼ି। ପୁରା ସିମ୍ପଲ୍ ଘାଏକେ, ଯେନ୍ଟା ପୁରା ଫଟାଫଟ ଦେଲ୍ ଆଲୁ ହେଇଗଲା। ଆଉ ଭାଜି ଟିକେ ଯେନ୍ଟା ବନାବାର ବାକି ରହିଲା, ସେଟା ଫିର୍ ପଛେ ବନାମି। ତାପରେ ଦେଖୁନ୍, ଏଟା ଝୁରିର ବ୍ୟବସ୍ଥା ଟିକେ କର୍ସି ଆଘୁ ବୋଇଲି। ତ ଏଟା ଝୁରି ମୁଇଁ ଦେଇ ଦଉଛେ, ହଳଦୀ ନୁନ୍ ଦେଇକରି ସାନିଦେମି। ଆରାରୁଟ୍ ପାଉଡ଼ର ଟିକେ ଥିଲେ ଭଲ୍ ହେସି, ମସ୍ତ ପୁରା ସବୁଆଡ଼େ ଲଟକେସି, ଇଆଡ଼େ ସିଆଡ଼େ ପୁରା ଫାଟେନି, ଗୁଟା ଗୁଟା ରହେସି କତ ଯେନ୍ତାକି ହେନ୍ତା ଆଉ ବଢ଼ିଆ ଥିସି। ଆଉ ତାଜା ତାଜା ତ ହେନ୍ତି ବି ଠିକ୍ ହେବା। ତେଲ୍ ଗରମ ହେଇଥିଲାନ, କୁହୁଲି ଯାଇଥିଲାନ, ଦେଖିପାରୁଥିବେ। ଯେନ୍ତା ଛୁରୀକେ ଦେଇଦେଲି କି ପୁରା ଏତେ ଜୋରସେ କୁହୁଲାଟା ଆଉଥିଲା ଯେ କହ ନାଇଁନ। ତାପରେ ଆଁଚକେ ଫିର୍ କମ୍ କରିଥିଲି, ହେଲେ ବି ବହୁତ ଗରମ ହେଇଥିଲା। ଆଉ ଗରମ ଥିବା ତେଲ୍ ଆଉ ଦେବେ, ଏନ୍ତା ଝୁରି ମାନକେ ଛାନବେ ତ ଠିକ୍ ଲାଗ୍ସି। ଦେଖୁନ୍, ଏଟା ଲେହେଟେଇଥିଲି ଗୁଟେ ଗୁଟେ ଫାଲ୍ ପୁରା ଲାଲ୍ ଲାଲ୍ ହେଇଯାଇଛେ। ତାପରେ ଦେଖୁନ୍, ଏଟା ମସଲା, ଜିରା, ଲେସୁନ୍, ଅଦା, ମିର୍ଚା, ଉଇଲ୍, ପାତଲଘଣ୍ଟା, ଲବଙ୍ଗ, ଇଲାଚି, ହଲକା ଟିକେ ସୋରଷୋ, ଏଟା ସବୁ ବାଟି ଆନିଛେଁ। ଆଉ ଅଧା ଝୁରିକେ ଏଇଟା ମୁଇଁ ଛାନିଥିଲି। ଦେଖୁନ୍, ଏଟା ମସଲା ଦେଇକିରି, ବେସନ ମସଲା ସବୁ ପ୍ରକାର ଦେଇକିରି, ଆଉ ଏଇଟା ଅଧା ନୁନ୍ ହଳଦୀ ବାଲା ଯେନ୍ଟା ରାନ୍ଧମି। ତ ଦେଖୁନ୍, ଏଟା ସେଇ ତେଲରେ ଆଉ ଟିକେ ସୋରଷୋ ତେଲ ଦେଇନେଲି ମୁଇଁ। ଆଉ ଏଥି ଜିରା ଦେଇକରି, ତେଜପତ୍ର ଦେଇକରି ଉଇଲ୍କେ ଆହାଦିକା ଏଟା ସନ୍ତଲି ଦେମି। ଉଇଲ୍ଟା ଟିକେ ସନ୍ତଲା ହେଇଯିବା, ମାନେ ଲାଲ ଲାଲ ଟିକେ ହେଇଯିବା। ତାପରେ ଯେନ୍ ବଟା ମସଲା ଅଛି, ବଟା ମସଲାକେ ଦେଇଦେମି। ଭଲ୍ ଲାଗ୍ସି ବଡ଼ଖା ମାଛ୍କେ ଏନ୍ତା ଝୋଲ୍ ହିସାବେ ରାନ୍ଧଲେ। ତାପରେ ଦେଖୁନ୍, ଏଟା ବଟା ମସଲା ଦେଇକରି ଏଥି ହଳଦୀ ଆଉ କଲର୍ ମୁଇଁ ଦେଇକରି ଘାଣ୍ଟି ଦଉଛେ। ମସ୍ତ ପୁରା ମସଲାଟା ଟିକେ ହେବା, ଆହାଦିକା ଘେ ଲାଗ୍ବା ଏଟା। ମସଲା ବଢ଼ିଆ କଷି ହେଲେ କିନି ତୁନ୍ ବଢ଼ିଆ ଲାଗ୍ସି, ଯେହେନି ବି ତୁନ୍ ରାନ୍ଧବେ କିନି। ତ ଦେଖୁନ୍, ଏଟା ପୁରା କଷି ହେଇଥିଲାନ, ଲାଲ ଜର୍ ଜର୍ ହେଇକରି ତେଲ୍ ବାହାରିଥିଲାନ। ଫେର୍ ଏଇଟା ମୁଇଁ ପାଏନ୍ ଦେଇଦେଲି ଆଉ ଏଇଟା ନୁନ୍ ଦେଇ ଦଉଛେ ଯେତେ ଲାଗ୍ବାର୍ କଥା। ତାପରେ ଦେଖୁନ୍, ମସଲା ପାଏନ୍ ପୁରା ଡବ୍ ଡବ୍ ହେଇକରି ଫୁଟି ଯାଇଥିଲାନ। ଆଉ ଫିର୍ ମୁଇଁ ହାଦିକା ଝୁରିକେ ଦେଇ ଦଉଛେ। ଅଧା ଝୁରି ମୁଇଁ ଯେନ୍ଟା ରଖିଛେ କହ ତ ଶୁଖାଟା ଅଲଗ୍ ସେ ଯେନ୍ଟା ଅଛି ବି, ଏତ୍କି ବେଶୀ ଖାଇପାରମୁ କେ ମାଝି ଆମେ ରଖିଛେ ଅଧା। ତାପରେ ଏଇଟା ଚିକେନ୍ ମିଟ୍ ମସଲା ଦେଇଦେଲି, ଝୁରିଟା ରେଡ଼ି ହେଇଗଲାନ, ଝୁରି ତୁନଟା ଆମର୍। ଆଉ ଫିର୍ ତାପରେ ଦେଖୁନ୍, ଏଇଟା ଲାଷ୍ଟରେ ମୁଇଁ ଦେଇ ଦଉଛେ ଧନିଆ ପତର୍। ତ କେନ୍ତା ଲାଗଲା ଝୁରି ରାନ୍ଧଲାଟା ଆପଣମାନଙ୍କୁ କହିବେ। ଫେର୍ ଦେଖୁନ୍, ରାନ୍ଧି ରୁନ୍ଧା ମୁଇଁ ସଖଲି। ତାପରେ ଏଇଟା 1:30 ବଜିଆ କିନି ଆସିଲେ ଘରକେ, ଆଉ କ୍ରିମ୍ ରୋଲ୍ ସରିଯାଇଛେ, ପ୍ୟାକ୍ କରବାର୍ ଅଛି କହିଲେ। ବଡ଼ଖାଟା ନାଇଁ, ଛୋଟଟା କହିଲେ। ତ ଏଇଟା ଛୋଟ କ୍ରିମ୍ ରୋଲ୍ ଯେନ୍ଟା 10 ଟଙ୍କା ଲେଖା ବେଚା ହେସି। ତ ଏଇଟାକେ ମୁଇଁ ଭରି ଲାଗମି କହିଲି, ଆମେ ଭରବାର୍କେ ଏଇଟା ବସିଗଲି। ତାପରେ ଏଇଟା ଛୋଟ ଛୋଟ ଯେନ୍ ଲେଖା ପଢ଼ା ଯେନ୍ ମାନେ କେନ୍ ତାରିଖରେ ଏଇଟା ଆମେ ଭରୁଛୁ, ସବୁ ଏଇଟା ଗୋଟେ ଗୋଟେ କାଗଜ ଯେନ୍ଟା ଦେବାର୍ ଥିସି। ତ ଏଇଟା କାଟି କାଟି କରି ଦଉଛନ୍, ମାନେ ଦେବେ କହ ତ କ୍ରିମ୍ ରୋଲ୍ ଭର୍ଲା ବେଲ୍କେ। ଆଉ ବୈଠାରେ ଯେନ୍ଟାକି ଛପଟା ଆସି, ମାନେ ବୈଠା ଆଉ କେନ ପାଇବ କି, ଦିଆରେ ଯେନ୍ଟା ତେଲ୍ ଟିକେ ଦେଇକରି ସଲତା ଦିଆହେଇଛି, ସେଥି ଜଲେଇକରି ଯେନ୍ଟାକି ଛପଟେ ଛପଟେ କରି ତାକେ ପ୍ୟାକ୍ କରାହେବା। ତ ଦେଖୁନ୍, କ୍ରିମ୍ ରୋଲ୍କେ ମୁଇଁ ଭରି ଦଉଛେଁ। ଆଉ ଏତ୍କି ବେଲ୍କେ ଅଧା ଏଇଟା ମୁଇଁ ଭିଡ଼ିଓଟା କଲି, ଆଉ କିନି ଫେସବୁକ୍ରେ ଆମେ ଲାଇଭ୍ ଆସିଥିଲୁ, ତ ବହୁତ ଜଣ ଯୋଡ଼ି ହେଇଥିଲେ ସେଥି। ତାପରେ ଦେଖୁନ୍, ଏଟା କ୍ରିମ୍ ରୋଲ୍କେ ମୁଇଁ ଭରି ଦଉଛେ ଏଇଟା ଗୋଟେ ଗୋଟେ କରି। ଆଉ ଏଇ କାମଟା ସରିଲା ପରେ ଖାଇ ଖୁଆ ନେବି, ତାପରେ ଆଉ ଦୁକାନ ଯିବି। ତ 2-2:30 ବଜିଗଲା ଆମର୍ ଖାଇବାର୍ ପିଇବାର୍କେ। ତ ଏଇଟା ଭରା କରା ଚାଲିଛେ, କଥାବାର୍ତ୍ତା ବି ଚାଲିଛେ। ବଡ଼ଖା କ୍ରିମ୍ ରୋଲ୍କେ ପ୍ୟାକ୍ କଲେ ନେଇକରି ଯାଇଥିଲେ, ଛୋଟଟାକେ ମାନେ ଛୋଟଟା ଥାଇ ହିଁ ନି କହ ତ, ହାଦିକା ଏଟା ନେଇକରି ହିଁ ଆସିଲେ ଦୁକାନନୁ। ଆଉ ଯେନ୍ତା ନେଇକରି ଆଇଛନ୍ କି ହେନ୍ତା ବାହାର କରିଛୁଁ ଏଇଟା ଦୁଇ ପ୍ୟାକେଟ୍କେ ଆଉ ଭରୁଛୁଁ। ତ ଏଇଟା ଭରି ଭରା ସାଇଲୁ। ଆମେ ଏଇଟା ବାହାରୁଛୁଁ, ହାଦିକା ଦୁକାନ ଯାଉଛୁଁ, 1 ଗ୍ରାମ ଗୋଲ୍ଡ ଜୁଏଲାରୀ ଦୁକାନ। ଆଉ ଏ ଦେଖ ଦେଖ, ଦିବ୍ୟାଂଶୁର ମା।
ହାଇ।
ଏ ଗୋଟେ ଅଛି ଛୁଟକି।
मैं आपसे ठंडी ओढ़ी हूँ, तो ठंडी लग रहा है।
ହଁ, ଏଇଟା କି ଥଣ୍ଡି ଲାଗୁଛି ପୁରା। ଏଇଟା ଯାଉଛୁ ଆମେ ଦୁକାନକେ, ଚାଲୁନ୍ ଯିମା, ଦେଖି ତାକି କରି ଆମା କାଣା କାଣା ନୂଆ ସେଟ୍ ଆସିଛି।
ତ ବହୁତ ଜଣ ପଚରାସନ୍ 1 ଗ୍ରାମ ଗୋଲ୍ଡ ଜୁଏଲାରୀ ଦୁକାନ କେନ ଅଛେ। ତ ଚାଲୁନ୍, ଆପଣମାନଙ୍କୁ ଆଜି ମୁଇଁ ଦେଖାମି। ଦେଖୁନ୍, ସେ ସାଇଡ଼୍ରେ ବିଲ୍ଡିଂଟା ଅଛି, ସେ ସାଇଡ଼୍ରେ ଅଙ୍କୁର ହସ୍ପିଟାଲ ଅଛି। ଆମେ ଯାଉଛୁ ସେଇଠିରେ 1 ଗ୍ରାମ ଗୋଲ୍ଡ ଜୁଏଲାରୀ ଦୁକାନ ଯେନ୍ଟା ଆସି ଆସିଲାନ। ଦେଖୁନ୍, TMC jewellery, ଯେନ୍ଟା ଠେଲା ମାନେ ଲାଗ୍ସି କି ଠେଲା ମାନେ ଯେନ୍ଟା ସରବା, ତାପରେ ଦୁକାନଟା ଆସ୍ବା। ତ ଯେନ୍ତା ଆମେ ଦୁକାନକେ ପହଞ୍ଚି ଗଲୁ କି ୱାଓ, ଦେଖିପାରୁଥିବେ ବହୁତ ହି ସୁନ୍ଦର ସୁନ୍ଦର ପୁରା ନୂଆ ନୂଆ କଲେକ୍ସନ୍ ଯେନ୍ଟା ଆସିଛେ ଜୁଏଲାରୀ ମାନେ। ଆପଣମାନେ ଦେଖିପାରୁଥିବେ, 1 ଗ୍ରାମ ଗୋଲ୍ଡରଟା ବି, ଗ୍ୟାରେଣ୍ଟିରଟା ବି ଆଉ ମୋତିବାଲା ହାର ବି, ସବୁ ପ୍ରକାରର ହାର ଇନ ନୂଆ ନୂଆ ମିଲିଯାଏସି। ଗ୍ୟାରେଣ୍ଟି ହାର କି କିଛି ବି ଘିନୁଛନ୍ ନା, ତ 6 ମାସ ଭିତରେ ଯଦି ସେଟା କଲା ହେଇଯାଉଛି କି କିଛି ହେଇଯାଉଛି, ତ ସେମାନେ ସେ ଜୁହ୍ନାଟାକେ ନେଇକରି ନୂଆଟାକେ ଦେବେ। ଆଉ 1 ଗ୍ରାମ ଗୋଲ୍ଡରଟା ଯଦି କଲା ହେଇଯାଉଛି ନା, ତ ସେମାନେ ସେଟାକେ ନେବେ ଆଉ ପାଲିସ୍ କରି କରି ଦେବେ ସେମାନେ। ଆଉ 6 ମାସ ପରେ ଯଦି କଲା ହେଇଗଲା ନା, ତ ନେବେ ସେମାନେ, ପାଲିସ୍ ତ କରେଇ ନେବେ, ବାକି ସେ ପାଲିସ୍ କରାବାର୍ ପଇସା ନେବେ, କେତେ ଟଙ୍କା ନେସନ୍ ଯେ କହ ତ। ତ ଏଇଟା ବହୁତ ହି ସୁନ୍ଦର ଗୋଟେ ହାରଟେ ଆମେ ଦେଖୁଥିଲୁ। ଦେଖୁନ୍, କେତେ ବଢ଼ିଆ ପୁରା ଚକର ହାର ଦେଖିପାରୁଥିବେ। ମୁଇଁ ଗୋଟେ ସେମ୍ ଏନ୍ତା ଆନିଛେ, ଟିକେ ଛୋଟ ହେବା ମୋଟା।
उल्टा दिखा रहे हो। गला में लटका के दिखाओ। अच्छा लग रहा है ना? मस्त है। ଦେଖ, ଏଟା ସେଟ୍ଟା 3500 କହୁଛନ୍, ଏକଦମ ପୁରା ଜବରଦସ୍ତ ସେଟ୍ ଅଛି, ପୁରା ମସ୍ତ ଅଛି। ଦେଖିଏ, ଇଏ ଦେଖିପାରୁଥିବେ, ମୁଇଁ ଯେନ୍ ହାରଟା ନେଇକରି ଯାଇଛେଁ 2500, ଆଉ ଇ ଯେନ୍ ହାରଟା ଆପଣମାନଙ୍କୁ ମୁଇଁ ଦେଖଉଛେ, ଏଟା 3500 ହେଲା। ତ ବହୁତ ହି ସୁନ୍ଦର ଡିଜାଇନ୍ ଅଛି। ଆପଣମାନେ ଚାହିଁବେ ତ ଆସିପାରିବେ, ଆମର ଟିଭି ଟାୱାର ପାଖରେ ଅଛି ଦୁକାନ, ଚୌଧୁରୀ ଜୁଏଲର୍ସ ଯେନ୍ଟା କହେସନ୍। ତ ଆପଣମାନେ ଆସିପାରିବେ ଆଉ ନେଇପାରିବେ ହେଲା। ବହୁତ ହି ସୁନ୍ଦର ଲାଗୁଛି, ଏକଦମ ମସ୍ତ ପୁରା ଲାଗୁଛି ସେଟ୍ଟା। ମୁଇଁ ତ ନେଇଯାଇଛେ ଗୁଟେ, ହେଲେ କାଁ କର୍ମା, ଏଇଟା ବି ମନଟା ରାଖି ଯାଉଛି ପୁରା ଦେଖିକିରି, ନେତି ନେତି ଲାଗି ଯାଉଛି। रुको रुको, मत निकालो, फोटो खींचेंगे। बहुत ही सुंदर है। हाँ, ये थोड़ा बड़ा है ना, जो लेके गई हैं थोड़ा 2500 वाला था, ये 3500। बहुत ही बढ़िया ଅଛି, ମସ୍ତ ଚକର ହାର, ଏକଦମ ଡିଜାଇନ ମସ୍ତ ଅଛି ପୁରା। ତ ଦିବ୍ୟାଂଶୁର ମାର ମନଟା ଟିକେ ଟୁଟୁଛି ନେତି ବୋଲିକରି ଯେ ପଛେ ନେମି ବୋଲୁଛନ୍ ସେ। ବଢ଼ିଆ ଲାଗୁଛି।
कहाँ जा रही है? ठूसने वो ठूसने।
ତାପରେ ଇଟା ଆମେ ପହଞ୍ଚି ଗଲୁ ଗୁପଚୁପ୍ ଠେଲା ନିକି। ଅନନ୍ୟା କହେଲା ଗୁପଚୁପ୍ ଖାଇମି ବୋଲିକିରି।
अनन्या क्या खा रही है? गुपचुप खा रही है। मीठा वाला खा रही है।
बहुत टाइम से खड़ा हूँ मैं।
भैया, 20 के पैक कर दे। थोड़ा चटपटा बनाइएगा।
चटपटा खाना है।
चटपटा खाना।
देते हैं। दे दी एक ठो क्या?
हाँ, दे दिए।
खा लिए ना? मैं दिखा रही हूँ।
बहुत मस्त है, आके खा।
दे दो, दे दो। मेरा डालते जा रहे हैं, डालते जा रहे हैं।
अब बोलो, अब कैसे गुपचुप लगा, वो भी बोलोगे तब तो। बोल नहीं पा रहे हैं, देखो गैस।
ଏଟା ନାଁଟା ହଉଛି ଗୁପଚୁପ। ଗପ୍ କରି ଖାଇବ। ଏଟା ନାଁଟା ଥିଲେ ଗୁପଚୁପ।
ये मोबाइल
मेरा।
ଆଜ୍ଞା, ମୁହଁ ଜର ଜର ହେଇଗଲାନ।
Oh, No, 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 no.
ତାପରେ ପଲେଇ ଆସିଲୁ ଆମେ ଘରକେ। ଆଉ ଘରକେ ଆସିଲାଟା ଭିଡ଼ିଓ ନା ବଇନ। ଆଶା କରୁଛେ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। କେନ୍ତା ଲାଗଲାଟା ଆପଣମାନେ କହିବେ। ମୂଲ୍ୟ ଶେଷ ତ ଭିଡ଼ିଓକେ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ରଖୁଛୁ, ଫିର୍ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ବହୁତ ଜଲ୍ଦି ଭେଟ ହେମା। ଜୁହାର, ଜୟ ମା ସମଲେଇ।